ଧନତେରସ ପୂର୍ବରୁ କମିଲା ସୁନା ଦର। ଲକ୍ଷେ ଛୁଇଁଥିବା ସୁନା ଏବେ 70,000ରେ ପହଞ୍ଚିଲା। ଖବର ଶୁଣି ରାତାରାତି ଖାଲି ହୋଇଗଲା ଦୋକାନ। ଗ୍ରାହକଙ୍କ ପାଇଁ ଖୁସି ଖବର। ଧନତେରସ ଓ ଦୀପାବଳି ପୂର୍ବରୁ କମିଲା ସୁନା ଦର। ଦୋକାନରେ ପ୍ରବଳ ଭିଡ଼। ଧନତେରସରେ ସମସ୍ତେ କିଛି ନା କିଛି ସୁନା ଜିନିଷ ଘରକୁ ଆଣିଥାନ୍ତି। ତେଣୁ ଗ୍ରାହକମାନଙ୍କ ପାଇଁ ଏବେ କମିଛି ସୁନା ଦର। 1 ଲକ୍ଷରେ ପହଞ୍ଚିଥିବା ସୁନା ଏବେ 70,000 ହୋଇଛି, ଯେଉଁଥିପାଇଁ ଦୋକାନରେ ହେଉଛି ଖଚାଖଚ ଭିଡ଼। ଅକ୍ଟୋବର ଆରମ୍ଭରେ ସୁନା ମୂଲ୍ୟ ନୂତନ ରେକର୍ଡ ସ୍ଥାପନ କରିଥିବା ବେଳେ ଏବେ ହ୍ରାସ ପାଇଛି। ଆଜିକାଲି ବିଶ୍ୱ ବଜାରରେ ସୁନାର ଚାହିଦା ବୃଦ୍ଧି ଏବଂ ଡଲାର ଦୁର୍ବଳ ହେବା ଯୋଗୁଁ ମୂଲ୍ୟ ଲଗାତାର ରେକର୍ଡ ସ୍ତର ଛୁଇଁଥିଲା। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,24,300 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମ ପିଛା 1,13,950 ଟଙ୍କା। ମୁମ୍ବାଇ, କୋଲକାତା ଏବଂ ବାଙ୍ଗାଲୋରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,24,150 ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ ରହିଛି 10 ଗ୍ରାମ ପିଛା 1,13,800 ଟଙ୍କା। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,26,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର ରହିଛି 1,13,300 ଟଙ୍କା। Bureau report, ATV Odisha live.